ଜୟ।
ତେ ଭାଇ ଭଉଣୀ ମାନେ, କଥାଟା କଣ ହେଲା? କହିଲା ଚିରି ଭିତରେ ଦେଖ କିନାରଖାର ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଏଇଟା ହଉଛି ଜୀବନ ଦର୍ଶନ, ରାମଚରିତ ମାନସର ଶିକ୍ଷା। ଯଦି ଆପଣ ଜ୍ଞାନୀ ହେଇପାରିବେ, ତେବେ ଭିତରକୁ ପ୍ରବେଶ କରିପାରିବେ। Face is the index of mind. ଆପଣ ମୁହଁକୁ ଦେଖିକିରି ଭିତରର କଥାଟା ଜାଣିପାରିବେ। ମାନେ ଆପଣ ଚିତ୍ରକୁ ଦେଖିକିରି ଆଉ ମାୟାରେ ପଡ଼ିବେନି, କୂଟଟାକୁ ଭେଦ କରିପାରିବେ। ହେଲା କଥା। ତେବେ ପ୍ରଭୁ ରାମଚନ୍ଦ୍ର ଏବେ କୋଉଠି ପହଞ୍ଚିବେ ନା ଚିତ୍ରକୂଟ ଆଡ଼କୁ ଯିବା ପାଇଁ ବାହାରୁଛନ୍ତି। ଆଉ ତେବେ ତା ମଝିରେ ଗୋଟେ ଘଟଣାଟି ଘଟିଲା, ମନ ଧ୍ୟାନ ଦେଇ ଶୁଣିବେ। ଯମୁନା ନଦୀ କୂଳେ କୂଳେ ଆଗକୁ ଆଗକୁ ଯାଉଛନ୍ତି, ବହୁତ ଗାଁ ଗଣ୍ଡା ସବୁ ଅଛି। ତେବେ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମାତା ଜନକ ନନ୍ଦିନୀ ଜାନକୀ ଯାଉଛନ୍ତି। ଯେତେବେଳେ ଯମୁନା ନଦୀର କୂଳେ କୂଳେ ତଟ ପ୍ରଦେଶରେ ଯେତେବେଳେ ଭ୍ରମଣ କରୁଛନ୍ତି, ଗାଁ ଗଣ୍ଡା ଯୋଉ ପଡୁଛି, ସମସ୍ତେ ତୁଣ୍ଡ ବାଇଦ ସହସ୍ରକୋଷ ପ୍ରଚାର ହେଇଯାଇଛି ଯେ ଦଶରଥଙ୍କର ପୁଅ ବଡ ରାମ, ତାଙ୍କ ସ୍ତ୍ରୀ ସୀତା, ଭାଇ ଗୋଟିଏ ଲକ୍ଷ୍ମଣ ଭାତୃଭକତ, ଏମାନେ ସବୁ ବନଗମନ କରୁଛନ୍ତି। ଗାଁ ଗଣ୍ଡା ସବୁଆଡେ ତୁଣ୍ଡ ବାଇଦ ସହସ୍ରକୋଷ ଖବରଟା ଯେତେବେଳେ ପହଞ୍ଚି ଯାଇଛି, ସମସ୍ତେ ତ ଘର ମୁହଁକୁ ବାହାରି ଆସିକରି ଦେଖୁଛନ୍ତି। ଆଉ କିଏ ପ୍ରଣାମ କରିଦଉଛି ଲଘୁଜନ, କିଏ କେତେ ପ୍ରକାର କଥା। ପ୍ରଭୁ ରାସ୍ତାରେ ଯାଉଛନ୍ତି, ପୁରପଲ୍ଲୀର ନରନାରୀ କାମଧନ୍ଦା ଛାଡ଼ିକିରି ସବୁ ଆସି ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି। କିଏ କେତେ ପ୍ରକାର କଥା କହୁଛନ୍ତି। ଜଣେ ଜଣେ ଗୁରୁଜନ ମହିଳା କହୁଛନ୍ତି, ଏ ମା ବାପା ଠିକ ନୁହେଁ ମ, ନହେଲେ ଏଡ଼େ ସୁନ୍ଦର ଛୁଆ ଗୁଡାକୁ ବଣକୁ ପଠେଇ ଦେଇଥାନ୍ତେ ନା। ତାଙ୍କ ଭିତରେ ଟିକିଏ ଦୟା ସୃଷ୍ଟି ହେଲାନି। କଣ ପାଇଁ ଏପରି କଥା କହିଲେ? ନିଜର ବୋଧ ଅନୁସାରେ। ସମସ୍ତେ ସତକୁ ଜାଣିପାରନ୍ତି ନାହିଁ, ସମସ୍ତେ ଘଟଣା ଚକ୍ରକୁ ଲକ୍ଷ୍ୟ କରିପାରନ୍ତି ନାହିଁ। ତେଣୁ ଯିଏ ଯୋଉ ଭଳିଆ ବୋଧ ଶକ୍ତି ନେଇଛନ୍ତି, କେହି କେହି କହୁଛନ୍ତି ବାପା ମା ଠିକ ନାହିଁ, କେଡ଼େ ସୁନ୍ଦରିଆ ଛୁଆକୁ ଜଙ୍ଗଲକୁ ପଠେଇଦେଲେ, ବାପା ମା କେଡ଼େ ନିର୍ଦ୍ଦୟ, କେଡ଼େ ନିଷ୍ଠୁର। ଆହା, ଆଉ କେହି କେହି ବିଭିନ୍ନ କଥା କହୁଛନ୍ତି। କହିଲେ ଖାଲି ପାଦରେ ଛୁଆ ଗୁଡାକ ଚାଲୁଛନ୍ତି, ରଜା ଛୁଆ ଗୁଡାକ, କଣ ଏମିତି ବ୍ୟବସ୍ଥା ହେଲା, କଣ ଏମିତି ନିର୍ଦ୍ଦେଶ ହେଲା, ଇଏ ଖାଲି ପାଦରେ ଛୁଆ ଗୁଡାକ ବାଟ ଚାଲୁଛନ୍ତି, ଆମକୁ ଦୁଃଖ ଲାଗୁଛି, ଏ ତାଙ୍କ ପରିବାର ଲୋକ ଗୁଡାକ ଦେଖିଲ କେଡ଼େ ନିଷ୍ଠୁର। ଏମିତି ବିଭିନ୍ନ ପ୍ରକାର କଥା ସମସ୍ତେ କହୁଛନ୍ତି। ଆଉ କେହି କେହି କହୁଛନ୍ତି ଏମାନଙ୍କ ଭିତରେ ତ ବନବାସ ଯୋଗ ଥିଲା ଭଳିଆ ଦେଖାଯାଉନି, ୟାଙ୍କ ମୁହଁକୁ ଦେଖିଲେ ତ ରାଜଲକ୍ଷଣ ଦେଖାଯାଉଛି, ଇଏ ତ ରଜା ହେବା କଥା। ଏ ଜ୍ୟୋତିଷ ପଣ୍ଡିତ ଗୁଡାକ ବି ଆଜିକାଲି ଭୁଲ କହୁଛନ୍ତି ମ, ଲୋକମାନେ କହୁଛନ୍ତି। ରାସ୍ତା ସାରା ରାସ୍ତା କାନ୍ଥରେ ଥିବା, ଘର ଦ୍ୱାରରେ ଥିବା ମଣିଷ ମାନେ କେତେ ଦୁଃଖ ପ୍ରକାଶ କରି। ଆଚ୍ଛା, ଅନ୍ୟ ଜଣକୁ ଦେଖିଲେ କେମିତି ଦୁଃଖଟା ଆସେ ମତେ କୁହନ୍ତୁ କେମିତି? ରାମଙ୍କ ପଛେ ପଛେ ଅଯୋଧ୍ୟାବାସୀ ସରଜୁ ନଦୀ ପର୍ଯ୍ୟନ୍ତ ଆସି।